ଘଣ୍ଟି ଘଣ୍ଟା ବାଜିବ, ଆଳତି ହବ, ଭୋଗ ଲାଗି ହବ। ଭୋଗ ତକ ମୁଁ ଖାଇବି, ଆଟିକା କିଏ?
ଚଲା ଚଲା ଦିଲ୍ଲୀ।
ବୋଲୋ ଆର୍ତ୍ତତ୍ରାଣ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଜୟ ଜୟ ଜୟ।
ସତ୍ୟ ସନାତନୀ ପରମ ବୈଷ୍ଣବୀ ଶଙ୍କର ବାସିନୀ ଆଦ୍ୟାଶକ୍ତି ପରମ ମାହେଶ୍ୱରୀ ଯୋଗିନୀ ଯୋଗମାୟା ସିଦ୍ଧ ସରଳାଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ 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 ଜଗତଗୁରୁ ଠାକୁର ପରମହଂସ ଅଭିରାମ ଦେବଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ह्रीं ଷୋଡ଼ୀଭୂଷା ମଣିମକର ମହାକୁଣ୍ଡଳ ମଣ୍ଡିତଙ୍ଗಂ ହସ୍ତୋ ଚକ୍ର ସିଦ୍ଧାମ୍ବୁଜଗଦମଳତୀତ ପଦ୍ମଂ ଷଷ୍ଠं ନମାମି।
ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କି ଆଜ ତବ ହେଲା ସୁଫଳ ହେ। ଶ୍ୟାମ ଶ୍ରୀଖଣ୍ଡ
ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଦେନ ଚରାଚରଂ ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ
ଗୁରବେ ନମଃ।
ମହେଶ୍ୱର
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବନ୍ଦେ ତୁ ମାଧବଂ ବନ୍ଦେ ତ୍ୱಂ ବନ୍ଦେ ସଂକଟେ ସଦା ବାସଲୋ ମା ସିଂହବାହିନୀ ଅଗ୍ରେ ନିବାସୟ ମା ବାକ୍ୟ ଦେବୀ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ
ନମଃ। ବାସୁଦେବ ତଥା ସଚରାଚର। ଶାରଦେ ନମସ୍ତୁତେ। ହିତାୟ ଚ
ଗୋବିନ୍ଦାୟ।
ये ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ
କେତେ ଦିନ ରହି
କେତେ ଦିନ
ମାଟି ପିଣ୍ଡ ଘଟରେ। ଯମୁନା ତଟନି
ତଟ
ଲେଖିଲେ ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଗାୟମାନ ବିଧି। ପକ୍ଷ କମଳା ବିଳାସ ସଦନಂ ଚକ୍ଷୁ ଚାର୍କ ଚନ୍ଦିନମ। ପଦାବ୍ଜ ବିନିଶ୍ରୁତା ସୁର ନଦୀ ଶମ୍ଭୋ ଶିରୋ ଭୂଷଣ। ଜନ୍ନାମ ସ୍ମରନ୍ତି ଧୁନତି ଦୁରିତಂ ପାୟାତ ସନଃ।
ପାୟାତ ସନଃ ପାଇଦେ ସବୁ ତୁ କେଶବ।
କବି ବିଲ୍ୱମଙ୍ଗଳ
ଆଜ୍ଞା।
କହିଲେ ଜନ୍ନାମ ସ୍ମରତି ଧୁନତି ଦୁରିତଂ ପାୟାତ ସ ନ କେଶବ।
ଆଜ୍ଞା। ପାୟାତ ସନଃ କେଶବ।
ଠିକ।
ସହ କେଶବ ପାୟାତ ନଃ।
କେଶବ। ପାୟାତ ନ ବୁଝିଉନି।
ଆମ୍ଭମାନଙ୍କୁ ପାଳନ କରନ୍ତୁ।
ଆମକୁ ପାଳନ କରନ୍ତୁ ଆଜ୍ଞା, ଠିକ ଅଛି, ବୁଝିଲି।
ଯାହାଙ୍କର ନାମ ସ୍ମରଣ କଲେ, ଜନ୍ନାମ ସ୍ମରତି ଧୁନତି ଦୁରିତಂ, କୌଣସି ପ୍ରକାର ଦୁରିତ ରହେ ନାହିଁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ।
ଓଡ଼ିଆ ପଦ ଟିକେ କହୁଛି।
କଣ?
ଦୀନକୃଷ୍ଣ
କଣ କହିଲେ?
କଣ କହିଲେ ଦୀନକୃଷ୍ଣ? ଦେଖିବା ତାଙ୍କୁ ପଦ ବାବୁ ଶୁଣୁ।
କହିଲେ କର ଆହେ ସାଧୁ ଜନ ମାନେ
ଆହେ
ମଙ୍ଗଳ କହିଥିଲେ ଜନ୍ନାମ ସ୍ମରତି ଧୁନତି ଦୁରିତମ।
ଧନତି ଦୁରିତ।
ଦୀନକୃଷ୍ଣ ସେ କହିଲେ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ।
ଆଜ୍ଞା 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 ଆଜ୍ଞା। ହଁ, ମାମୁଁ, କଥା ଭଲ ଲାଗୁନି।
ଚନ୍ଦ୍ରଙ୍କ ଦ୍ୱାରା ଅନ୍ଧକାର ନଷ୍ଟ ପ୍ରାପ୍ତ ହେଲା ପରି କୃଷ୍ଣ କଥା ଶ୍ରବଣରେ ଯାବତୀୟ ଦୁରିତ କ୍ଷୟ ହେଇଯାଏ।
ଆଜ୍ଞା। ପରି।
ହେଇଯାଏ।
ବାহ, ବଢିଆ ବଢିଆ ତାହେଲେ।
ହଁ, ଠିକ ଠିକ ହେଲା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ପଦେ ଓଡ଼ିଆ।
ହଁ, ଆଉ କଣ ଓଡ଼ିଆ ଆଜ୍ଞା?
କବି ସମ୍ରାଟ
ହେ ଭଞ୍ଜ
ଭଞ୍ଜ
ମାମୁଁ ଭଞ୍ଜ।
କହିବେ।
ହଁ, ଭଞ୍ଜ ଭଞ୍ଜ ଦେଖିବା।
କଲେ କବି ସ୍ତୁତି ଅନ୍ତ ରେ ଯେ ଇଏ ମନ୍ତ ଭାବିତା କଲି କାମିନୀ କରି ବହୁ ଗୀତ।
ହଁ।
ଭଞ୍ଜ କହିଲେ,
ଆଜ୍ଞା।
କଣ କହିଲେ?
କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ।
ବହୁ ଗୀତ।
ଆଜ୍ଞା, ବହୁ ଗୀତ ବୋଲେ ଏମିତି କେତେ ଖଣ୍ଡେ ଗୀତ ଆପଣ ରଚନା କରିଛନ୍ତି?
ହଁ।
ସଜନ,
ଆଜ୍ଞା।
ଭଞ୍ଜଙ୍କର ଆୟୁଷ ହେଉଛି ମାତ୍ର 40 ବର୍ଷ।
ମାତ୍ର 40।
40 ବର୍ଷ ବୟସ।
ଆଚ୍ଛା।
40 ବର୍ଷ ବୟସରେ
ଆଜ୍ଞା।
ଲେଖିଛନ୍ତି 52 ଖଣ୍ଡ ଗ୍ରନ୍ଥ।
52।
ମାମୁଁ, ଫୁଲ ଓଭର ହେଇଗଲା।
ଆଉ ଚୌପଦୀ, ଭଜନ, ଓଡ଼ିଶୀ ଇତ୍ୟାଦି
କେତେ
ଆଜ୍ଞା।
ଇଏ କେତେ
ହଁ, ଏଇ ତ ତାର ସୀମା ନଥିବ ଆଜ୍ଞା, ଠିକ, ତାର ହିସାବ ନାହିଁ।
କହିହବନି। ହଁ
ବହୁ ଗୀତ ଲେଖିଲି।
ବହୁ ଗୀତ ଲେଖିଛି।
ହଁ ହଁ।
କିନ୍ତୁ ସଜନ,
କଣ ହେଲା?
ହେଲେ ଅଛି ଅଛି।
କେଉଁ କଥା ଅଛି ତହିଁ କୃଷ୍ଣ ନାମ
ହେ କୃଷ୍ଣ।
ସବୁ ଯାହା ଏଗୁଡ଼ାଏ କାମିନୀ ବର୍ଣ୍ଣନା ଲେଖିଲି,
ହଁ ହଁ,
ହଁ ହଁ ହଁ, ଲେଖିଛନ୍ତି ପୁରା।
ସତ ସତ।
କେଉଁ କଥା ଅଛି ତହିଁ, କଣ ଲାଭ ଅଛି?
ହଁ, ବୋଲେ କାହିଁକି?
କିଏ ତମେ ରସିକିଆ?
ସଂସାରରେ ସାର କଥା କୃଷ୍ଣ କଥା।
ଆରେ ବା ବା,
ଆରେ ମୁଁ ଭାବୁଥିଲି ଆଉ ରସିକିଆ କବି ବୋଲି ବୋଧ।
କିଛି ଲାଭ ନାହିଁ।
ମୁଁ ଏକଥା ଭାବିଥିଲି ମନରେ।
ଦୀନକୃଷ୍ଣ ଯାଇଛନ୍ତି ତ, ତଥାପି ଟିକେ କହୁଛି।
ଆଜ୍ଞା, କଣ କହିଲେ? ହଁ ହଁ ଆଜ୍ଞା, ହଉ ହଉ ହଉ, ଟିକେ ଟିକେ ହଉ, ସବୁ ଚଟଣି ଟିକେ ଟିକେ ହଉ ଆଜ୍ଞା।
କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ।
ପାପି ପାପ
ପାପ ପାରେ ପାପି ପାପ କେତେ କରି ନ ପାରେ ପାପି ପାପ କେତେ।
ଗୋଟିଏ ଥର କୃଷ୍ଣ ନାମ ଉଚ୍ଚାରଣ କଲେ
ଆଜ୍ଞା।
ଆଜ୍ଞା ହଁ।
ଶରୀରରୁ ଯେତିକି ପାପ କ୍ଷୟ ହେବ, ଇଏ
ହଁ।
ଆଜ୍ଞା।
ମନରୁ ଯେତିକି ପାପ କ୍ଷୟ ହେବ,
ଆଜ୍ଞା।
ହବ।
ସଂସାରରେ ଏମିତି କୌଣସି ପାପି ନାହିଁ ସେତିକି ପାପ କରିପାରେ।
ବଢିଆ କଥା ହଁ।
ମାମୁଁ, ଏ ନାମ ଟୋଟାଲ ଛାଡ଼ିବା ନା ଧରିବା? ନାମକୁ ଦେଖିବା କଣ ହଉଛି।
ଏ
ବିଷ୍ଣୁ ପୁରାଣ ମହତ୍ଵ ପରାଶର
ଆଜ୍ଞା, କଣ କହିଲେ ବିଷ୍ଣୁ ପୁରାଣ?
ପରାଶର କଣ କହିଲେ?
ବରିଷ୍ଠ ପ୍ରମାଣ।
ଏକୋପି କୃଷ୍ଣ ଭୂୟତି ଦଶାଶ୍ୱମେଧି। ଗୋଟିଏ ଥର ଇଏ ମାଟି ଉପରେ
ହଁ।
ଆଜ୍ଞା।
ମୁଣ୍ଡଟି ଲଗେଇ ଦେଇ କୃଷ୍ଣ ବୋଲିକିରି କହିଦିଅ,
ଆହା ଆହା।
ଆଜ୍ଞା, କହିଦେଲେ।
ହଁ।
10ଟି ଅଶ୍ୱମେଧ ଯଜ୍ଞ କରିଥିବା ବ୍ୟକ୍ତି ଆପଣଙ୍କ ସାଙ୍ଗରେ ସମାନ ହେବେ ନାହିଁ।
ହଁ।
ଯେ ଏତେ ଧନ ଖର୍ଚ୍ଚ କରିଥିବେ ସେ କାହିଁକି ଆଜ୍ଞା ସମାନ ହେବେନି?
ହେ ଦଶ।
ଦଶାଶ୍ୱମେଧି ପୁନର୍ଜନ୍ମରେ 10ଟି ଅଶ୍ୱମେଧ ଯଜ୍ଞ କରିଥିବା ବ୍ୟକ୍ତି ବରଂ ପୁଣି ଥରେ ଯୋନି ଜନ୍ମ ହବ।
ରେତି ବ୍ୟକ୍ତି ଆଜ୍ଞା। ଆଚ୍ଛା, ଏଇ ଯେ ପ୍ରଣାମ କରିଥିବେ,
କୃଷ୍ଣಂ ପ୍ରଣାମୀ ନ ପୁନର୍ଭବାୟ,
ଆହା।
ବାବା ଆନନ୍ଦ,
ଆଉ ଯୋନି ଜନ୍ମ ହବାର ନାହିଁ।
ବାহ।
କାମ ଛାଡ଼ିଗଲେ
ଏ ବାବା,
ସାଯୁଜ୍ୟ
ଚାଲୁଛି।
ହେଲା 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 ଆଜ୍ଞା, ଠିକ।
ଆଜ୍ଞା ଆଜ୍ଞା
ସଜନ।
ଆଜ୍ଞା।
ତେଣୁ ଜନ୍ନାମ ସ୍ମରତି ଧୁନତି ଦୁରିତଂ,
ହଁ।
ଆଜ୍ଞା।
ଯାହାଙ୍କର ନାମ ସ୍ମରଣ କଲେ କୌଣସି ପାପ ରହେ ନାହିଁ,
ରହେ ନାହିଁ
ନା।
ସେ କାହାଙ୍କର?
ସେଇ।
ଜନ୍ନାଭି ସରସିରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି,
ହଁ। ହଁ।
ଯାହାଙ୍କର ନାଭି ପ୍ରଦେଶରେ,
ଆଜ୍ଞା।
ନାଭି ପ୍ରଦେଶ ଯଦି ଗୋଟେ ପଦ୍ମ ହୁଏ, ସେ ପଦ୍ମରେ
ପଦ୍ମ ହୁଏ,
ହଁ।
ଭୃଙ୍ଗାୟମାନ ବିଧି, ବିଧି ବ୍ରହ୍ମା
ବୋଲେ।
ବ୍ରହ୍ମା।
ଗୋଟେ ଭୃଙ୍ଗ ସ୍ୱରୂପ ଶୋଭା ପାଉଥିଲେ, ଭ୍ରମର ସ୍ୱରୂପ ଶୋଭା ପାଉଥିଲେ।
ହେଲା ଆଜ୍ଞା, ଭ୍ରମର।
ଆଜ୍ଞା ଆଜ୍ଞା, ଠିକ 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 ଠିକ, ଭ୍ରମର ଆଜ୍ଞା।
ହଁ, ବୁଝିହେଲା।
আর ଯଦ୍ବକ୍ଷ କମଳା ବିଳାସ ସଦନମ,
ବୋଲେ ହଁ।
ଯାହାଙ୍କର ବକ୍ଷ ଦେଶ
ହଁ।
କମଳାଙ୍କର ବିଳାସ ଗୃହ,
ଆରେ ବାহ, ଠିକ ଠିକ ଠିକ।
ଆନନ୍ଦ ଆନନ୍ଦ
ହୁଁ।
ଯାହାଙ୍କର
ହଁ।
ଆଜ୍ଞା।
ଚକ୍ଷୁ ଦୁଇଟି ଚନ୍ଦ୍ର ସୂର୍ଯ୍ୟକୁ ନିନ୍ଦା କରୁଛି,
ଆଜ୍ଞା।
ବାବା, ପ୍ରତିଭା ଆଜ୍ଞା।
ହେଲା। ହଁ।
ଯତ୍ ପଦାବ୍ଜ ବିନିଶ୍ରୁତା ସୁର ନଦୀ,
ହଁ। ବୋଲେ।
ଯାହାକୁ ଯଦୁମଣି କହିଛନ୍ତି, କହିଲେ ନବୀନ ଘନ ଇଏ ମୋ
କଣ?
ବାବା, ଆନନ୍ଦ ଆନନ୍ଦ ଆଜ୍ଞା।
ବଇ ନବୀନ ଘନ ମଘବା ରତନ,
ନବୀନ ଘନ
ବୁଝି ହଉନି ଆଜ୍ଞା।
ଆଜ୍ଞା, ଆମେ କିଛି ବୁଝିପାରୁନି, ଭାରି କଷ୍ଟ ହଉଛି ଭାଷା ଆଜ୍ଞା।
ନବୀନ ଘନ ନୂଆ ମେଘ,
ନବୀନ ଘନ, ଓହୋ, ନୂଆ ମେଘ। ଆଜ୍ଞା ଆଜ୍ଞା, ବୁଝିଲି ବୁଝିଲି।
ବୁଝିଲୁ।
ମଘବା ରତନ
ହଁ।
ମଘବା ରତନ କଣ?
ଇନ୍ଦ୍ର ନୀଳମଣି,
ଆଚ୍ଛା ଆଚ୍ଛା।
ବାବା ବଢିଆ ଆଜ୍ଞା।
ୟାଙ୍କ ଦୁହିଁଙ୍କ ବର୍ଣ୍ଣକୁ ଲେଚ କରେ
ହଁ ହଁ ହଁ,
ହଁ।
କାଳିଆରେ,
ଆରେ ବାহ, ଠିକ ଠିକ ଠିକ।
ଆଜ୍ଞା ଆଜ୍ଞା
କାଳିଆ।
କଳା ବର୍ଣ୍ଣରେ,
ଆଜ୍ଞା ଆଜ୍ଞା।
ଆଜ୍ଞା।
ଯାହାଙ୍କର ବର୍ଣ୍ଣ ରୁଚିର
ହୁଁ।
ବାପା।
ଆହୁରି ସୁନ୍ଦର,
ଆହୁରି ସୁନ୍ଦର।
ତାଙ୍କରି ବିଗ୍ରହ ପାଦ ଅମ୍ବୁରୁହ ମଧୁ।
ହଁ। ମଧୁ। ତାଙ୍କ ପାଦ।
ହରି ବିଗ୍ରହ ପାଦରୁ
ବନ୍ଧୁମାନେ, ତାଙ୍କରି ବିଗ୍ରହ,
ଆଜ୍ଞା
ହଁ।
ତାଙ୍କ ଶରୀର କାହାର?
ଶରୀର ଆଜ୍ଞା ପ୍ରଭୁଙ୍କର
ଭଗବାନ କୃଷ୍ଣଙ୍କର, ବୁଝିଲେ?
ଆରେ ଆରେ।
ଆଜ୍ଞା।
ହଁ।
ତାଙ୍କ ପାଦ ଅମ୍ବୁରୁହ ମଧୁ,
ହଁ। ଅମ୍ବୁରୁହ ମଧୁ ଏଇଟାକୁ ବୁଝି ହଉନି।
ଅମ୍ବୁରୁହ ମଧୁ।
ଅମ୍ବୁରୁହ ଅର୍ଥ ପଦ୍ମ, ତାଙ୍କ ପାଦ ପଦ୍ମର ମଧୁ ସ୍ୱରୂପିଣୀ ମା ଗଙ୍ଗେ।
ହଁ। ହଁ। ବାह ବାହ ବାହ ବାହ।
ବାବା, ଧନ୍ୟ ହେ କବି
ହଁ।
ହେ ମା ଗଙ୍ଗା,
ହଁ।
ଆଜ୍ଞା।
ତୁ ହର ଗରଜ୍ୱାଳା ହରଣେ ସାଧୁ,
ସାଧୁ।
ମହାଦେବଙ୍କର ବିଷଜ୍ୱାଳାକୁ ହରଣ କରିବାରେ
ହଁ।
କରିବାରେ
ହେ ଗଙ୍ଗା
ହଁ।
ମା ପତିତ ପାବନୀ ମା
ତୁମେ ସାଧୁ।
ସାଧୁ।
ତୁମେ ସାଧୁ ଆଜ୍ଞା।
ବାह।
ଆଉ କଣ
ଆଉ ଉପରେ ଅଛି।
ନା ହିମାଦ୍ରି ଭେଦିନୀ,
ହିମାଦ୍ରି ଭେଦିନୀ।
ହିମାଳୟ ପର୍ବତକୁ ଭେଦ କରି ଆସିଥିବାରୁ ତୁ ହିମାଦ୍ରି ଭେଦିନୀ, ତେଣୁ ତୋର ନାମ ହଉଛି ହୈମବତୀ।
ଏ
ହଁ ହଁ, ଠିକ ଠିକ।
ବାବା ଆଜ୍ଞା।
କେମିତି ନାଁ ସବୁ ଟିକେ ଶୁଣୁଥା।
ହେ ମା ଗଙ୍ଗେ, ହେ ହିମାଦ୍ରି ଭେଦିନୀ, ନିର୍ଜର କୁଞ୍ଜର ମଦ ମର୍ଦିନୀ।
ଗଙ୍ଗେ, ଭେଦିନୀ, ବାପାଲୋ।
ଅବଶ୍ୟ କବି କଣ ଜନ୍ମ ହେଲେନି ଓଡ଼ିଶାରେ?
ହଁ, ନିଶ୍ଚୟ।
କବି ଜନ୍ମ
କିନ୍ତୁ କବି ଯଦୁମଣିଙ୍କ ଭଳି କବି।
ନାଇଁ ରେ।
କହିଲେ ହିମାଦ୍ରି ଭେଦିନୀ, ତୁ ନିର୍ଜର କୁଞ୍ଜର ମଦ ମର୍ଦିନୀ।
ବାପାରେ, କେତେ କଥା ବୁଝିବ।
ନିର୍ଜର କହିଲେ ଦେବତା।
ଦେବତା, ଆଜ୍ଞା।
କୁଞ୍ଜର ହାତୀ।
ଠିକ।
ଦେବତା ମାନଙ୍କର ହାତୀ, ତାର ମଦ ମର୍ଦିନୀ। ମଦ ଅର୍ଥ ଗର୍ବ।
ଗର୍ବ।
ଗର୍ବ ମୁଁ କହୁଛି।
ତା ଗର୍ବକୁ ହେ ଜନନୀ ତୁ ମର୍ଦ୍ଦନ କରିଥିଲୁ ମା ଗଙ୍ଗା।
ଆଜ୍ଞା, ଠିକ ଠିକ।
ଠିକ ବୁଝିଲା?
ଆଜ୍ଞା, ପରିଷ୍କାର। ଆକୁ କିଏ ନ ବୁଝିବ ବାବା? ଏମିତି କିଏ ନ ବୁଝିବ?
ହେ ମା ଗଙ୍ଗା, ତୁ ହର ଗରଜ୍ୱାଳା ହରଣେ ସାଧୁ। ମହାଦେବଙ୍କର ବିଶ୍ୱଜ୍ୱାଳା ହରଣ କରିବାରେ ହେ ମା ଗଙ୍ଗେ ତୁ ସାଧୁ।
ସାଧୁ ସାଧୁ, ତୁ ସାଧୁ ମା। ଆଜ୍ଞା।
ବୁଝିଲା?
ହଁ। ଆଜ୍ଞା।
ପଦାବ୍ଜ ବିନିସୃତା ସୁର ନଦୀ, ଯାହାଙ୍କର ପାଦ ପଦ୍ମରୁ ସୁର ନଦୀ ଗଙ୍ଗା ପ୍ରବାହିତା।
ଆଜ୍ଞା।
ତୁ ନିର୍ଜର କୁଞ୍ଜର ମଦମର୍ଦିନୀ, ହେ ମା ଗଙ୍ଗେ ତୋତେ ପ୍ରଣାମ।
ହେଲା।
ବୁଝିହେଲା?
ଆଜ୍ଞା।
ତାପରେ
ତାପରେ
ଚନ୍ନାମ ସ୍ମରତି ଧୁନତି ଦୁରିତಂ ପାୟାସନଃ କେଶବ। ଯାହାଙ୍କର ନାମ ସ୍ମରଣ କଲେ କୌଣସି ପାତକ ରାଶି ରହେ ନାହିଁ, ସେହି କେଶବ ଆଜି ଆମ୍ଭମାନଙ୍କର
ବାସ୍
ଏ ପ୍ରତିଷ୍ଠାନର, ଓଡ଼ିଶାର, ଦେଶର, ଦଶର, ବିଶ୍ୱର ସର୍ବ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।